ନମସ୍କାର ସାରା ଓଡ଼ିଶାବାସୀ, ମୁଁ ଚିନୁ, ଅନାଥ ଆଶ୍ରମ ରାମ ମନ୍ଦିରରୁ କହୁଛି, କାକଟପୁର ପୁରୀରୁ। ଆଉ ଯେଉଁ ଲେଖା ଦିଦି କହୁଛନ୍ତି, ଲେଖାଶ୍ରୀ ସାମନ୍ତ ସିଂହାର ମ୍ୟାଡ଼ାମ୍, ଆପଣ ଯେଉଁ କହିଲେ ଯେଉଁ ଓଡ଼ିଶାର ଦାଦନକ ଶ୍ରମିକମାନଙ୍କ ସ୍ତ୍ରୀମାନେ ଯେଉଁ ଧନ୍ଦା କରୁଛନ୍ତି, ବେଶ୍ୟାବୃତ୍ତି କରୁଛନ୍ତି, ନାଇଁ ମ୍ୟାଡ଼ାମ୍, ଆପଣ ଭୁଲ କହିଲେ। ଆପଣ ଜାଣିନାହାନ୍ତି ଗରିବ ଘରର ଦୁଃଖ, ଶାଗ ପଖାଳ କଥା ଆପଣ ଜାଣିନାହାନ୍ତି। ଗରିବ ଦାଦନର ସ୍ତ୍ରୀ ସେ କ'ଣ କରେ ଜାଣିଛନ୍ତି? ସେ ଛେଳି ରଖେ, ଗାଈ ପାଳନ କରେ, ପର ଘରେ ମଜୁରୀ ଲାଗେ କିମ୍ବା ବାସନ ମାଜେ। ସେ କେବେ ଦେହ ବିକେନି। ଦେହ ବିକନ୍ତି ଆପଣମାନେ। ଆପଣମାନଙ୍କ ସହରର ଚକଚକ ପରିବେଶ ଭିତରେ ଆପଣମାନଙ୍କ ଲିପଷ୍ଟିକ୍ ଭଳିଆ ଓଠ, ପାଉଡ଼ର ମରା ମୁହଁ ଆଉ ବିୟୁଟି ପାର୍ଲରରେ ସଜେଇ ହେଉଥିବା ନାରୀମାନେ, ନିଜକୁ 16 ବୟସ ସଜେଇ ଦେଖେଇ ହେଉଥିବା ନାରୀମାନେ କେବଳ ବେଶ୍ୟାବୃତ୍ତି ଧନ୍ଦା କରନ୍ତି। ଆଉ ଆପଣମାନେ କ'ଣ କହିଲେ? ସବୁ ନାରୀ ଗୋଟେ ଗୋଟେ ବାହାରି ପଡ଼ୁଛନ୍ତି। ଆପଣମାନେ କହୁଛନ୍ତି ଏ ସମାଜରେ ସବୁ କଳଙ୍କିତ ପୁରୁଷ, କଳଙ୍କିତ ନାରୀ। ପୁରୁଷମାନଙ୍କୁ ଏଠି ସମସ୍ତେ ମେଣ୍ଢା ସଜଉଛ, ନାରୀମାନଙ୍କୁ ବେଶ୍ୟା ସଜଉଛ। ଭଉଣୀମାନେ, ଆପଣ ନେତା, ମନ୍ତ୍ରୀ, ଆପଣ ଗୋଟେ ଗୋଟେ ପଦବୀ ପାଇଛନ୍ତି, କହିପାରିବେ ଏ ନାରୀମାନଙ୍କୁ କିଏ ଆଜି ବେଶ୍ୟା ସଜେଇଛି? କିଏ ପରମିସନ୍ ଦେଇଛି ଝିଅମାନେ ସନ୍ଧ୍ୟା ହେଲା ପରେ ବାର, ପାର୍କ, ହୋଟେଲ, ସମୁଦ୍ର କୂଳ, ଜଙ୍ଗଲ ଏଠି ଛିଡ଼ା ହେବା ପାଇଁ କିଏ ପରମିସନ୍ ଦେଇଛି? ଆପଣମାନେ ପରମିସନ୍ ଦେଇଛନ୍ତି। ଆପଣମାନେ କୁହନ୍ତୁ, ଆପଣମାନଙ୍କ ବ୍ଲାଉଜର ବଟମ୍ ହୋଟେଲ ଓୟୋ ରୁମ୍ରେ କେମିତି ପଡ଼ୁଛି? କିଏ ହୋଟେଲ ତିଆରି କରିଛି? କିଏ ବାର୍ ତିଆରି କରିଛି? କିଏ ନାଚିବାକୁ ସୁଯୋଗ ଦେଇଛି? କିଏ ମଦ ଦୋକାନ ଖୋଲିଛି? ଆପଣମାନେ। ଆପଣମାନେ ସମାଜକୁ ନଷ୍ଟ କଲେ, ଆପଣମାନେ ଦାୟୀ। ହେଲେ ସମାଜକୁ ଆଙ୍ଗୁଠି ଦେଖିବା ପୂର୍ବରୁ ଚାରିଟା ଆଙ୍ଗୁଠି ଆପଣଙ୍କ ଉପରେ। ଆପଣଙ୍କୁ କୋଶ୍ଚିନ୍ ମୁଁ ପଚାରୁଛି, ଆପଣ କେମିତି କହିପାରୁଛନ୍ତି ଆମ ଦାଦନ ଭାଇମାନଙ୍କ ସ୍ତ୍ରୀ ବେଶ୍ୟା ବୋଲି?